ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ଇଜି ଆଣ୍ଡ କ୍ୱିକ୍ ଆଳୁଦମ ବନେଇବା। ଏଇଟା ବହୁତ ଟେଷ୍ଟି ରେସିପି। ଆସନ୍ତୁ, ସେଥିପାଇଁ ମୁଁ ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା ନେଇଛି। ମୁଁ ଗୋଟେ ମିଡ଼ିୟମ୍ ପିଆଜ ନେଇଛି, ରସୁଣ 10 କୋଲା ନେଇଛି, ଆଉ ହାଫ୍ 1 ଇଞ୍ଚ ଅଦା ନେଇଛି, ଦୁଇଟି ଶୁଖିଲା ଲଙ୍କା। ଆକୁ ସବୁ ମୁଁ ତେଲ ଦେଇ ଏଠି ପ୍ରେସରରେ ଜାରି ନେଉଛି। ଦେଖନ୍ତୁ, ମୁଁ ଆଉ କରେଇ କିଛି କରିବିନି, ୱାନ୍ ପଟ୍ ଡିସ୍ ଏଇଟା। ଆମେ ମସଲା ବଟାଟା ଦେଇ, ତେଜପତ୍ର ଦେଇ କିଛି ସମୟ କଷି ନେବା। ଏଠି ଆମେ ସିଝା ଆଳୁ ବ୍ୟବହାର କରିବାନି, ଆମେ କଞ୍ଚା ଆଳୁ ଚୋପା ଛଡ଼େଇ କାଟିକି ବ୍ୟବହାର କରିବା। ଏଠି ମୁଁ ଗୋଟେ ସ୍ପୁନ୍ ଦେଇଛି, ଟି ସ୍ପୁନ୍ ଜିରା ଧନିଆ ପାଉଡ଼ର ଦେଇଛି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେବା, ହାଫ୍ ଟି ସ୍ପୁନ୍ ଗରମ ମସଲା ଦେବା, ଆଉ ଗୋଟେ ଟି ସ୍ପୁନ୍ ଦେବା ଆମେ ଲାଲ ମିର୍ଚ ପାଉଡ଼ର, ଯେଉଁଟାକି କଲର୍ ପାଇଁକା। ଲଙ୍କା ଆମେ ରାଗ ପାଇଁ ବାଟିଛେ, ସିମଲା ମିର୍ଚ ପାଉଡ଼ରଟା କେବଳ ଦେବା। ତାକୁ ଟିକେ ଭଲକିରି କଷି ନେବା। କମ୍ ତେଲରେ କରୁଛେ, ସେଥିପାଇଁ ଟିକେ ଲୋ ଫ୍ଲେମ୍ରେ ଧୀରେ ଧୀରେ କଷିବା। ଟମାଟୋ ଦେଇଦେବା। ଆମେ ମସଲାକୁ ଚାହିଁକିରି ଲୁଣ ଟିକେ ଆଡ଼୍ କରିବା। ଲୁଣ ଦେଲେ ମସଲା ଟିକେ ପାଣି ଛାଡ଼ିବ, ଶୀଘ୍ର ହେଇଯିବ। ଏଠି ଟିକେ ପାଣି ଦେବି, କାରଣ ଶୁଖିଗଲାଣି ମସଲାଟା। ଆମେ ଟିକେ ଟିକେ ପାଣି ଦେଇ କଷି ନେବା। ଆମେ ଟେଷ୍ଟି ବି ଖାଇବା, ହେଲ୍ଦି ବି ଖାଇବା, ତେଣୁ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ଏଠି ମୁଁ ଆଳୁ ଗୁଡ଼ିକ ଚୋପା ଛଡ଼େଇକିରି କାଟି ନେଇଛି, ତାକୁ ଆମେ ଆଡ଼୍ କରିନେବା। ଆପଣ ଯେଉଁ ସାଇଜ୍ରେ ଆଳୁ ପିସ୍ ଗୁଡ଼ା ରଖିବାକୁ ଚାହିଁବେ ସେମିତି କାଟି ନେବେ। ମୁଁ ଏଠି ଏଇ ସାଇଜ୍ରେ କାଟି ନେଇଛି। ଆଳୁକୁ ଆମେ ଟିକେ ସ୍ଲୋ ଆଞ୍ଚରେ କଷିବା। ଆଳୁର ଟିକେ କଞ୍ଚା ଅଂଶ ଟିକେ ମରିଯିବା ଯାଏ କଷିବା। ଏଠି ଲୁଣ ଆଡ଼୍ କରିଦେବା, ଯେତିକି ଲୁଣ ଆମର ଦରକାର ସେତିକି ଲୁଣ ଆଡ଼୍ କରିଦେବା। ଲୁଣ ପକାଇଦେଲା ପରେ ମସଲାଟା ଛାଡ଼ି ଯାଉଛି, ଦେଖନ୍ତୁ, ଆଉ ଲାଗିବନି। ଧୀରେ ଧୀରେ କଷି ନେବା। ଏଇଟା ରୁଟି, ପରଟା ଆଉ ଚକୁଳି ପିଠା, ଏଣ୍ଡୁରି ପିଠା ସହିତ ବହୁତ ଟେଷ୍ଟି ଲାଗେ। ଆପଣ ତରବରେ ଅଛନ୍ତି, ଶୀଘ୍ର କିଛି ଗୋଟେ ବନେଇବାକୁ ଚାହିଁଲେ ଏମିତି ମସଲାଦାର ଆଳୁଦମ ବନେଇ ପାରିବେ। ଏଇଟା ଯେହେତୁ ପ୍ରେସର ହେଉଛି, ମସଲାର ସବୁ ଫ୍ଲେଭର ତା ଭିତରେ ରହିବ, ବହୁତ ବଢ଼ିଆ ଲାଗେ। ଥରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ବନେଇ ଖାଇକିରି କମେଣ୍ଟରେ ଲେଖନ୍ତୁ। ଆମର ମସଲାଟା ପାଖାପାଖି ହେଇ ଆସିଲାଣି। ଆମେ ତାକୁ ଟିକେ ଏପଟ ସେପଟ କରି ପାଣି ଦେବା। ଆମର ଯେତିକି ଆବଶ୍ୟକ ପାଣି ସେତିକି ଦେଇଦେବା। ଆମେ ତ ଆଳୁ କଷା କରିବାନି ନା, ଟିକେ ଝୋଳ ରଖିବା, ସେଇ ହିସାବରେ ପାଣି ଦେବା। ଏଇଠି ମୁଁ ଆଉ ଗୋଟିଏ ସିକ୍ରେଟ୍ କହୁଛି। ଆମର ଏବେ କ'ଣ ଗୋଟେ ଟ୍ରେଣ୍ଡିଂରେ ଚାଲିଛି ମ୍ୟାଗି ମ୍ୟାଜିକ୍ ମସଲା, ସେଇଟା ଗୋଟେ ପ୍ୟାକେଟ୍ ମୁଁ ପକାଉଛି, ଅଧା ପ୍ୟାକେଟ୍ ପକାଇବି ମୁଁ। ସେଇଟା ଭୁନା ମସଲା, ତେଣୁକରି ମୁଁ ତାକୁ କଷାରେ ଦେଇନି, ଏଇଠି ପକାଉଛି। ଏଇଟା ପକାଇଲେ ଭାରି ଟେଷ୍ଟି ଲାଗୁଛି। ଥରେ ଏଇ ଟ୍ରିକ୍ରେ କରନ୍ତୁ। ବାହାର ମସଲା ତ ଦେହ ପାଇଁ ଭଲ ନୁହେଁ ଏତେ, କିନ୍ତୁ ତଥାପି ବେଳେବେଳେ ଆମର ଜିହ୍ବା ଲାଳସା ପାଇଁ ଆମେ ଖାଇଦେଉ। ତାକୁ ଆମେ ଗୋଟିଏ ସିଟି ଦେବା। ପ୍ରେସର ବନ୍ଦ କରି, ଫୁଟି ଆସିଲାଣି, ପ୍ରେସର ବନ୍ଦ କରି ଗୋଟିଏ ସିଟି ଦେବା।
ଗୋଟିଏ ସିଟି ଦେଲାଣି, ଆମେ ଏବେ ତାକୁ କାଢ଼ି ନେବା। ଆପଣ ଚାହିଁଲେ ଅଧା ଗରମ ଥଣ୍ଡା ହେବା ପରେ ଖୋଲି ନେବେ, କାରଣ ଆମେ ଆଉ ଟିକେ ଫୁଟେଇବା ବି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଗୁଡ଼ିକ ସିଝି ଯାଇଛି, ତରକାରୀ ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ତା'ର ଗ୍ରେଭିର କନସିଷ୍ଟେନ୍ସିଟା ଠିକ୍ କରିବା ପାଇଁ ଟିକେ ଆଉ ଗ୍ୟାସ୍ରେ ବସେଇବା। 5 ମିନିଟ୍ରେ ଆପଣଙ୍କର ଆଳୁଦମ ପ୍ରସ୍ତୁତ। ଏବେ ତ ଯେଉଁ ବର୍ଷା ପାଗ, ପୁରୀ ସାଙ୍ଗକୁ ଏ ଆଳୁଦମ ବହୁତ ଜମିବ। ଥରେ ଘରେ ବନାନ୍ତୁ, କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କ୍ୱିକ୍ ଆଣ୍ଡ ଇଜି ଆଳୁଦମ। କେମିତି କଲର୍ ଆସିଛି ଦେଖନ୍ତୁ, କଲର୍ ଯେମିତି ବାସ୍ନା ବି ସେମିତି ଆସୁଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିବେ। ଯାହା ଆପଣଙ୍କୁ ଯଦି ଏତିକି ଗ୍ରେଭି ଦରକାର ଥିବ ଏତିକି ରଖିବେ, ବି କମେଇ ପାରିବେ। ଆମେ ବର୍ତ୍ତମାନ ଧନିଆ ପତ୍ର ଦେଇ ଆକୁ ବାଢ଼ି ନେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଇଜି ଆଣ୍ଡ କ୍ୱିକ୍ ଆଳୁଦମ। କୁ ଆପଣ ରୁଟି, ପୁରୀ, ପରଟା, ପିଠା ସହିତ ଖାଇପାରିବେ। ରହିଲେ, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।